ନେତାଜୀ ଅମର ରହେ ନାରାରେ ପ୍ରକମ୍ପିତ କଟକ ସହର। ନେତାଜୀଙ୍କ ଜନ୍ମସ୍ଥାନ ଓଡ଼ିଆ ବଜାର ଜାନକୀନାଥ ଭବନରୁ ବାରବାଟୀ ଦୁର୍ଗ ପରିସର ସବୁଠି ନେତାଜୀଙ୍କ ଜୟ ଜୟକାର। 128ତମ ଜୟନ୍ତୀକୁ ବେଶ୍ ଉତ୍ସାହର ସହ ପାଳନ କରିଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ଆଜି ସକାଳୁ ନେତାଜୀ ମ୍ୟୁଜିୟମ୍ ଖୋଲାଯିବା ପରେ ରାମଧୁନରେ ହଜିଯାଇଥିଲେ ସମସ୍ତେ। ଛୋଟ ଛୋଟ ପିଲାମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବେଶରେ ସଜେଇ ହୋଇ ଜୟ ଜୟକାର କରିଥିଲେ। ସହର ବାସିନ୍ଦା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଦିନ 10ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ପରେ ନେତାଜୀ ଜନ୍ମ ହୋଇଥିବା 9 ନମ୍ବର କୋଠରୀକୁ ଯାଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, କଟକ ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ବିଧାୟିକାଙ୍କ ସମେତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବହୁ ଅଧିକାରୀ, ସ୍ୱାଧୀନତା ସଂଗ୍ରାମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଓଡ଼ିଆ ଅସ୍ମିତାର ସ୍ୱତନ୍ତ୍ର ପରିଚୟ ପ୍ରଦାନ ପୂର୍ବକ କେବଳ ଇଏ ଭାରତବର୍ଷରେ ସୀମିତ ନୁହଁ, ସାରା ବିଶ୍ୱ ଦରବାରରେ ଯେଭଳି ଭାବରେ ସେ ଜଣେ ସ୍ୱତନ୍ତ୍ର ପରିଚୟ ତାଙ୍କର ରଖିପାରିଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀର ଶ୍ରେଷ୍ଠତ୍ୱ ନୂଆ ଦିଶା ଦେଇକି ଯେଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ସେ ନେଉଥିଲେ, ଦେଶକୁ ଏ ସମାଜକୁ ଆଗକୁ ନେବା ନିଶ୍ଚିତ ଭାବରେ ଅନେକ ପ୍ରେରଣା ଆଜିର ଏହି ଉତ୍ସବରୁ, ଜନ୍ମ ଜୟନ୍ତୀ ଉତ୍ସବରୁ ହିଁ ଆଜି ଅନୁଭବ ଲାଗୁଛି।
ଆଜି ଯେତେ ଦର୍ଶନାର୍ଥୀ ଏଠିକି ଆସିଛନ୍ତି, ତାଙ୍କ ଭିତରେ ଛୋଟ ପିଲା ଆଉ ଯୁବ ବୟସର ସଂଖ୍ୟା ହେଉଛି ସବୁ ସର୍ବାଧିକ। ସେମାନେ ପ୍ରେରଣା ପାଉଛନ୍ତି, ନେତାଜୀଙ୍କ ସମ୍ପର୍କରେ ଜାଣିବା ପାଇଁ ଆହୁରି ଆଗ୍ରହ ହେଉଛନ୍ତି ଏବଂ ଏଠି ଯେଉଁ ତାଙ୍କର ଚିତ୍ରକଳା ପ୍ରଦର୍ଶନ ହେଇଛି ତାଙ୍କ ଜୀବନୀକୁ ଆଧାର କରି, ଆମ କଟକର, ଆମ ଓଡ଼ିଶାର ବହୁ ପ୍ରଖ୍ୟାତ ଚିତ୍ରଶିଳ୍ପୀ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ନିଜ ନିଜ ଉଦ୍ୟମରେ ସେମାନେ ଆସିକି ଏ କାର୍ଯ୍ୟ କରିଛନ୍ତି।
ନେତାଜୀଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେବା କଥା ଆମର ଏଇ ଜନ୍ମ ମାଟିକୁ, କଟକ ମାଟିକୁ, ସେଇ ଅଧିକାର, ସେଇ ସମ୍ମାନ କଟକ ପାଇନାହିଁ। ତ ଆମର ବହୁତ ସାରା ଡିମାଣ୍ଡ ରହୁଛି, ଯେଉଁଟା ନିଶ୍ଚୟ ବିଧାନସଭାରେ ମଧ୍ୟ ଉଠେଇବି। କିନ୍ତୁ ଏତିକି ଆଶା କରିବି କି ଏଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ ଗୋଟେ ବହୁତ ହି ବିରାଟ 100 ମିଟର ଉର୍ଦ୍ଧ୍ୱ ଗୋଟେ ଷ୍ଟାଚୁ ତିଆରି କରାଯାଉ, ଜାତୀୟ ପର୍ବ ହିସାବରେ ପାଳନ କରିପାରିବା। ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜର ଆସିକି ବର୍ଥ ପ୍ଲେସ୍ ବୁଲିକି, ମ୍ୟୁଜିୟମ୍ ବୁଲିକି, ହିଷ୍ଟ୍ରି ଜାଣିକି ଯିବେ।
ତେଣେ ବାରବାଟୀ ଦୁର୍ଗ ପରିସର ସତ୍ୟବ୍ରତ ଷ୍ଟାଡିୟମରେ ନେତାଜୀଙ୍କ ଜୟନ୍ତୀ ପାଇଁ କରାଯାଇଥିଲା ବଡ଼ ଆୟୋଜନ। ନେତାଜୀଙ୍କ ଜୟନ୍ତୀକୁ 2021 ମସିହାଠାରୁ ପରାକ୍ରମ ଦିବସ ଭାବେ ଭାରତ ସରକାର ପାଳନ କରୁଛନ୍ତି। ଏହି ଉପଲକ୍ଷେ ଆଜିଠୁ 25 ତାରିଖ ଯାଏ ଚାଲିବାକୁ ଥିବା ପରାକ୍ରମ ଦିବସକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ନେତାଜୀଙ୍କ ତ୍ୟାଗ ଓ ସମର୍ପଣ ନିରନ୍ତର ପ୍ରେରଣା ଯୋଗାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆଜାଦ ହିନ୍ଦ ଫୌଜର ଏକମାତ୍ର ଜୀବିତ ସଦସ୍ୟ ଲେଫ୍ଟନାଣ୍ଟ ଆର୍ ମାଧବନ ପିଲାଇଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
नेताजी बर्मा में आकर के तो हिंदुस्तान बॉर्डर के अंग्रेज ने लड़ा था। पहले रासबिहारी बोस 1943 में उन्होंने इंडियन इंडिपेंडेंट लीग को स्थापना किया था। उसी के साथ मैंने काम किया था। नेताजी के लिए फंड कलेक्शन किया था युद्ध के लिए। उसमें मैंने 15 करोड़ हम लोग को थ्रू आउट बर्मा का 15 करोड़ हम लोग को धनमन नेताजी का नीचा। नहीं, ये पहली बार मैं देख रहा हूँ उड़ीसा में। मेरे भाई लोग मेरे साथ बहुत लोग काम किया था, ईमानदारी हार्ड वर्क करता।
देखिए, इस देश को गर्व है और ये देश बहुत ग्रेटिफाइड है ये जान करके कि नेताजी की वजह से हमें आज़ादी मिला है। ये आज़ादी नेताजी ने इस देश को दिया है, इसको बचा के रखना हमारा काम है। हम तो बहुत दफ़ा पहले आते रहे हैं जन्मदिन मनाने के लिए, लेकिन केंद्रीय सरकार की ओर से ये दूसरा कार्यक्रम है। पिछले साल दिल्ली रेड फोर्ट में हुआ था, अभी कटक में हो रहा है। और ये नेताजी सुभाष का जन्म स्थान होने के कारण ये बहुत शुभ अवसर है।
ଚଳିତ ବର୍ଷ ନେତାଜୀଙ୍କ ଜନ୍ମସ୍ଥଳୀରେ ପରାକ୍ରମ ଦିବସ ପାଳନ ହେଉଥିବା ବେଳେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀ ଓ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।